ଫାଇନାଲି ଆସିଗଲା ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମ୍ର ରେଜଲ୍ଟ। ସୋ ବର୍ତ୍ତମାନ ଅଫିସିଆଲି ୱେବସାଇଟ୍କୁ ଓପେନ୍ କରନ୍ତୁ। ଦେଖନ୍ତୁ, ଆପଣ ଚାହିଁଲେ ଗୁଗୁଲ୍ ହଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିକି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ବିଏସ୍ଇ ଓଡ଼ିଶା। ହେଲା, ବିଏସ୍ଇ ଓଡ଼ିଶା ସର୍ଚ୍ଚ କରନ୍ତୁ। କେବଳ ଏତିକି ସର୍ଚ୍ଚ କରିବା ମାତ୍ରେ ଆମର ଯେଉଁ ଲୋଡ଼ିଂ ହୋଇକି ଓପେନ୍ ହେବ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ଯିବା। ଏଠାରେ ଆମେ ପ୍ରଥମରେ ପାଇଯିବା ମାନେ ଅଫିସିଆଲି ୱେବସାଇଟ୍ଟା। ଆପଣମାନେ ସମସ୍ତେ ଦେଖିପାରୁଥିବେ, ବିଏସ୍ଇ ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, www.bseodisha.inରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ମୁଁ ବର୍ତ୍ତମାନ ଏହାର ଉପରେ ଗୋଟେ କ୍ଲିକ୍ କରିଦେଉଛି, ଆପଣମାନେ ବି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆମର ଅଫିସିଆଲ ୱେବସାଇଟ୍ ଓପେନ୍ ହେଲା। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରି କରି ଯିବା। ସମସ୍ତେ ତଳକୁ ସ୍କ୍ରୋଲ୍ କରି କରି ଆସନ୍ତୁ। ସ୍କ୍ରୋଲ୍ କରି ଆସିଲା ପରେ ରେଡ୍ କଲର୍ ଗୋଟେ ପାଇଯାଉଛେ, ରିଡ୍ ମୋର୍। ହେଲା ତ ବର୍ତ୍ତମାନ ଏଇ ରିଡ୍ ମୋର୍ରେ କ୍ଲିକ୍ କରନ୍ତୁ। ରିଡ୍ ମୋର୍ରେ କ୍ଲିକ୍ କରିବା ପରେ ତଳକୁ ପୁଣି ସ୍କ୍ରୋଲ୍ ଡାଉନ୍ କରିକି ଯିବା। ଲୋଡ଼ିଂ ହେଇକି ଓପେନ୍ ହେଇଗଲା ମୋର। ତ ଏଠାରେ ବହୁତ ଗୁଡ଼ିଏ ଲେଖା ଅଛି, କିନ୍ତୁ ଆମକୁ ଏଇଠି ଦେଖିବାର ଅଛି ରେଜଲ୍ଟ କେଉଁଠି ଚେକ୍ କରିବାକୁ ଦେଇଛି। ତ ଭଲସେ ଦେଖନ୍ତୁ ଏଇଟା। ମୁଁ ଚାହିଁଲେ ଏଇଟା ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ଲିଙ୍କଟାକୁ କ୍ଲିକ୍ କରି ଚେକ୍ କରିପାରିବେ। ଦେଖନ୍ତୁ, ମାର୍କ ଷ୍ଟେଟମେଣ୍ଟ କ୍ଲାସ୍ ମାନେ class 10th HSC summative assessment 1 2022-23 new ଅଛି। ହେଲା, ମୁଁ ଭଲସେ ମାର୍କ କରି ଦେଖାଉଛି, ଭଲସେ ଦେଖନ୍ତୁ, ଆପଣ ଜାଣିପାରିବେ। ଦେଖିଲେ, ଏଇଟା ହେଉଛି ଆମର ରେଜଲ୍ଟ ଚେକ୍ କରିବା ପାଇଁ ଲିଙ୍କ୍। ତ ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କରିବା ପରେ ଲୋଡ଼ିଂ ହେବ, ୱେଟ୍ କରିବା। ସୋ ଦେଖନ୍ତୁ, ଲୋଡ଼ିଂ ହେଇଗଲା ମୋର। ତାପରେ ଓପେନ୍ ହେଇଗଲା ଏମିତି କିଛି। ଦେଖୁଛନ୍ତି, ବର୍ତ୍ତମାନ ଏଠି ଏଣ୍ଟର ରୋଲ୍ ନମ୍ବର କହିଛି, ଆଉ ଗୋଟେ ଏଠାରେ ଆମର କହିଛି ଏଣ୍ଟର ନେମ୍। ତ ଦେଖନ୍ତୁ, ଏଠାରେ ରୋଲ୍ ନମ୍ବର ଯଦି ଜାଣିଛନ୍ତି, ରୋଲ୍ ନମ୍ବର ଆଡ଼ମିଟ୍ କାର୍ଡ଼ରୁ ଦେଖିକି ରୋଲ୍ ନମ୍ବରଟା ଏଣ୍ଟର କରିକି ଗୋରେ କ୍ଲିକ୍ କରି ଯାଇପାରିବେ। ଯଦି ରୋଲ୍ ନମ୍ବର ନାହିଁ, ତାହେଲେ ଆପଣ ନେମ୍ ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ। ନେମ୍ ତଳେ ଦେଇଛି, ଅର୍ରେ ଦେଇଛି ଏଣ୍ଟର ନେମ୍, ଫୁଲ୍ ନେମ୍ଟା ଟାଇପ୍ କରିବେ। ତାପରେ ଟିକେ ଗୋରେ କ୍ଲିକ୍ କରିବେ, ତାପରେ ଆପଣଙ୍କର ରେଜଲ୍ଟ ଶୋ କରିବ। କେମିତି କ'ଣ ଶୋ କରିବ, ମୁଁ ଟିକେ ଟାଇପିଂ କରିକି ଦେଖାଇ ଦେଉଛି। ତ ବର୍ତ୍ତମାନ ମୁଁ ଗୋଟେ ନେମ୍ ଗୋଟେ ସିଲେକ୍ଟ କରୁଛି। ହେଲା ତ ଯେକୌଣସି ବି ନାଁ ବି ଆପଣ ଗୋଟେ ସର୍ଚ୍ଚ କରିଦେବେ। ମୁଁ ଯେମିତି ଦେଖନ୍ତୁ, ମୁଁ ଗୋଟେ ସର୍ଚ୍ଚ କଲି। ହେଲା ତ ଏଠାରେ ବହୁତ ଗୁଡ଼ିଏ ଆସିଗଲା। ତ ଏଠାରେ ମୁଁ ଗୋଟେ କ୍ଲିକ୍ କରୁଛି। ଆମର ଯେଉଁ ସବୁକିଛି ଡିଟେଲ୍ସ ଶୋ କରିବ, ନେମ୍ ଶୋ କରିବ, ଫାଦର ନେମ୍ ସରିବ, ଆଉ ଗୋଟେ ଆମର ସିଟ୍ ନମ୍ବର ଶୋ କରିବ, ସବୁ ଯାକ ଶୋ କରିବ। ଏଠୁ ଦେଖିକି ଆମେ ନିଜ ନିଜର ଜାଣିପାରିବା, ମାନେ ଆମର କେଉଁଟା, ଏଠୁ ଚେକ୍ କରିଦେବା। ତାପରେ ଆକ୍ସନ୍ ଦେଇଛି, ରାଇଟ୍ ସାଇଡ଼୍ରେ ଗେଟ୍ ଅଛି, ତ ଗେଟ୍ରେ କ୍ଲିକ୍ କରନ୍ତୁ। ଗେଟ୍ରେ କ୍ଲିକ୍ କରିବା ପରେ ଏମିତି କିଛି ଓପେନ୍ ହେଉଛି। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରି ଆସିବ। ଏଠାରେ ଆପଣଙ୍କ ଡିଟେଲ୍ ଲେଖା ହେଇଥିବ, roll number, candidate name, father name, mother name, date of birth, name of the school। ତାପରେ ଆହୁରି ଆମର କ'ଣ ରହିଛି ଦେଖନ୍ତୁ। ଏଠାରେ ସବଜେକ୍ଟ କୋଡ଼୍ ଥିବ, ସବଜେକ୍ଟ ନେମ୍ ଥିବ, ଆଉ ଗୋଟେ ଆମର ମ୍ୟାକ୍ସିମମ୍ ମାର୍କ କେତେ ରହିଛି ଦେଖେଇଦେବ, ଆଉ ମାର୍କ ସ୍କୋୟାର କେତେ ଅଛି ସେଇଟା ବି ଶୋ କରିବ, ଆଉ ଟୋଟାଲ୍ କେତେ ଆଣିଛନ୍ତି ସେଇଟା ବି ଶୋ କରିବ। ଯଦି ଚାହିଁବେ ଆକୁ ପ୍ରିଣ୍ଟ କାଢ଼ିକି ରଖିପାରିବେ। ହେଲା, ପ୍ରିଣ୍ଟ ଉପରେ କ୍ଲିକ୍ କଲେ ପ୍ରିଣ୍ଟ ହେଇଯିବ। ଦେଖନ୍ତୁ, ମୋର ଯେମିତି ଆସିଲା ଏଠି। ତ ଆପଣ ବି ଏମିତି ଚାହିଁକି ପ୍ରିଣ୍ଟ ମଧ୍ୟ କରିପାରିବେ। ସୋ ବୁଝିପାରିଲେ ତ? ପ୍ରିଣ୍ଟ ନହେଲେ ମଧ୍ୟ ଆପଣ ସ୍କ୍ରିନସଟ୍ କାଢ଼ିକି ମଧ୍ୟ ରଖିପାରିବେ। ତ ଏଇଭଳି ପ୍ରକ୍ରିୟାରେ ଆପଣ ଦଶମ ଶ୍ରେଣୀର SA 1 ଏକ୍ଜାମର ରେଜଲ୍ଟ ଚେକ୍ କରିପାରିବେ। ସୋ ଭିଡ଼ିଓଟାକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଏଇ ଅପଡେଟଟା ଜାଣିବା ଦରକାର। ଯେଉଁମାନେ ରେଜଲ୍ଟ ଚେକ୍ କରିନାହାନ୍ତି, କରିପାରିବେ। Thank you so much, student. Thank you for